ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି। ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରାଥମିକ ବିଦ୍ୟାଳୟ, ସ୍ପଷ୍ଟ କଲେ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ଗତକାଲି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି କହିଥିଲେ ଡିଏମ୍ଇଟି। ଭୟଙ୍କର ହେଉଛି ଓମିକ୍ରନ୍, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ ଚେତାବନୀ। ଡେଲ୍ଟା ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟାକୁ ଅତିକ୍ରମ କଲାଣି ଓମିକ୍ରନ୍। ନୂଆ ଭାରିଏଣ୍ଟ ଓମିକ୍ରନ୍ ଉପରେ କାମ କରୁଛି ଭ୍ୟାକ୍ସିନ୍। ଏସୀୟ ଦେଶ ପାଇଁ ଆଗାମୀ 3 ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତରେ କଣ୍ଟ୍ରୋଲକୁ ଆସୁନି ଓମିକ୍ରନ୍। ସଂକ୍ରମଣ ସ୍ଥିତି ଦେଖି ବଢ଼ିଲା କଟକଣା। ମୁମ୍ବାଇରେ ଆଜିଠୁ ଜାନୁଆରୀ 7 ଯାଏଁ 144 ଧାରା ବଳବତ୍ତର। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ନ୍ୟୁ ଇୟର ସେଲିବ୍ରେସନ ମନା। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଅନନ୍ତନାଗ ଓ କୁଲଗାମର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଗୁଳିରେ 6 ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଫା। ଘଟଣାସ୍ଥଳରେ ଏବେ ବି ଏନକାଉଣ୍ଟର ଜାରି। 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁର ବ୍ରାହ୍ମଣୀ ଗାଁ ଗଣଦୁଷ୍କର୍ମର ପ୍ରତିବାଦରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ବନ୍ଦ ଡାକରା। ଆଜିଠୁ ପର୍ଯ୍ୟଟକଙ୍କର ପାଇଁ ଜାନୁଆରୀ 3 ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ ଉପରେ ଲାଗିଲା କଟକଣା। ଭିଡ଼ ଏବଂ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ଏବଂ ଆଜିଠୁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖରୁ କେତେକ ଜିଲ୍ଲାରେ ତୁଷାରପାତ, 1 ତାରିଖରୁ ଘନ କୁହୁଡ଼ି। ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ବସ୍ତା ବସ୍ତା ଧାନ।